କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନିଜସ୍ୱ ହସ୍ତରେ ସ୍ନେହଭରା ଉପହାର ପ୍ରଦାନ କରୁଛନ୍ତି ଏବଂ ଶୁଭାଶିଷ ଉପହାର ପ୍ରଦାନ କରୁଛନ୍ତି। ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ସେ ତାଙ୍କର ସ୍ନେହ ବାଣ୍ଟୁଛନ୍ତି। ସେମାନେ କିପରି ଭବିଷ୍ୟତ ଜଣେ ଭଲ ମଣିଷ ହେବେ, ତାହା ମଧ୍ୟ ସେ ନିଶ୍ଚିତ ଭାବରେ ଆଶିଷ ପ୍ରଦାନ କରୁଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ଭୋଇ। ଏଇଟା ହେଉଛି ଏକ ଅଭୁଲା ମୁହୂର୍ତ୍ତ। ଏଇ ଛୁଆମାନେ ଯେତେବେଳେ ଦିନେ ବଡ଼ ହୋଇଯିବେ, ତାଙ୍କର ଘରର କେହି ବଡ଼ ବ୍ୟକ୍ତି ଏହି ସମୟକୁ ନିଶ୍ଚିତ ଭାବେ ସେମାନେ ମନେ ପକାଇଦେଲେ ସେମାନେ କେତେ ଖୁସି ହେବେ। ତାଙ୍କର ସାର୍ ଏହିପରି ତାଙ୍କୁ ସ୍ନେହ ଉପହାର ଦେଇଥିବେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ। ଖୁସିର ମୁହୂର୍ତ୍ତ, ଅଭୁଲା ମୁହୂର୍ତ୍ତ, ଚିରସ୍ମରଣୀୟ ଏବଂ ଗୁରୁ ମଧ୍ୟ ଚିର ସ୍ମରଣୀୟ, ଚିର ନମସ୍ୟ।
ବିଦ୍ୟାଂ ଚ ହସ୍ତାମ୍ବୁଜେ।
ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ମନରେ ଭାବୁଛନ୍ତି, ଗୁରୁ ଚରଣେ ମନ, ଗୁରୁ ଚରଣେ ଧ୍ୟାନ, ଗୁରୁ ଚରଣେ ପ୍ରାଣ।
ସୌଭାଗ୍ୟ ସମ୍ପତ୍କରୀम्। ॐ वाग्देव्यै विद्महे कामबीजाय धीमहि तन्नो देवी प्रचोदयात्।
ଶ୍ରୀଯୁକ୍ତ ଗଜପତି ପ୍ରଧାନ, ସ୍ୱେଚ୍ଛାସେବୀ, ଘୋଗରାପଲ୍ଲୀ ଗ୍ରାମର ଶ୍ରୀଯୁକ୍ତ ଗଜପତି ପ୍ରଧାନ। ନିଶ୍ଚିତ ଭାବରେ ସେ ତାଙ୍କର ମାନପତ୍ର ଏବଂ ଉପଢୌକନ ଗ୍ରହଣ କରିବେ ଆମର ମୁଖ୍ୟ ଅତିଥି ଶ୍ରୀମାନ କିଶୋର ସାହୁଙ୍କର କରକମଳରେ। ଆମେ ଟିକେ କରତାଳି ଦେଇ ସ୍ୱାଗତ କରିବା ତାଙ୍କୁ। ନିଶ୍ଚିତ ଭାବରେ ସେ ଜଣେ ସ୍ୱେଚ୍ଛାସେବୀ। ନିଶ୍ଚିତ ଭାବରେ ଉତ୍ସାହିତ କରିବା। ଆଜିର ଏହି ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଜ୍ୟୋତି ପ୍ରଧାନ ଏବଂ ଅନିତା ନାୟକ।
ବିଦ୍ୟାଂ ଚ ହସ୍ତାମ୍ବୁଜେ।
ବର୍ତ୍ତମାନ
ବିମଳାସनं କୁଚଲତାं ବାଗ୍ଦେବତା ସସ୍ମିତାं ବନ୍ଦେ ବାଗ୍ଦେବପ୍ରଦାं ସୌଭାଗ୍ୟସମ୍ପତ୍କରୀम्। ॐ वाग्देव्यै विद्महे कामबीजाय धीमहि तन्नो देवी प्रचोदयात्।
ସମୟର ସ୍ୱଳ୍ପତାକୁ ନେଇ ସମସ୍ତଙ୍କ ଭିତରେ ଅନେକ କିଛି କହିବାର ଇଚ୍ଛା ଥିଲେ ମଧ୍ୟ ତାଙ୍କର ଉପଢୌକନ ପ୍ରଦାନ କରୁଛନ୍ତି। ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସ୍ୱରୂପ ଗୋଟିଏ ଆମ୍ବ ଚାରା ପ୍ରଦାନ କରୁଛନ୍ତି। ଉପଢୌକନ ସ୍ୱରୂପ ଗୋଟିଏ ଆମ୍ବ ଚାରା ପ୍ରଦାନ କରୁଛନ୍ତି ଶ୍ରୀଯୁକ୍ତ ସଞ୍ଜୟ କୁମାରୀ ଏବଂ ତାଙ୍କ ବିଦ୍ୟାଳୟର ବର୍ତ୍ତମାନ ଅମ୍ବାଭୋନା।